ସର୍ବୋଚ୍ଚ ଅଦାଲତଙ୍କ ଐତିହାସିକ ନିଷ୍ପତ୍ତି। ସ୍ୱାମୀ ଘରେ ରହିବ ସ୍ତ୍ରୀର ସମ୍ପୂର୍ଣ୍ଣ ଅଧିକାର, ଛିନ୍ନ ହେବନି ଶାଶୁ ଘରେ ବୋହୂର ରହିବାର ହକ୍। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଫଇସଲା। କୌଣସି ବି ପରିସ୍ଥିତିରେ ସ୍ୱାମୀ ଘରେ ସ୍ତ୍ରୀର ରହିବାର ଅଧିକାରକୁ ଛିନ୍ନ କରାଯାଇପାରିବ ନାହିଁ। ଅର୍ଥାତ୍ ପୁଅ ଭଳି ବୋହୂକୁ ମଧ୍ୟ ଶାଶୁ ଘରେ ରହିବାର ପୂରା ଅଧିକାର ରହିଛି। ଆଉ ପୁତ୍ରବଧୂର ଏହି ହକ୍କୁ କେହି ବି ତାଙ୍କଠାରୁ ଛିନ୍ନ କରିପାରିବେ ନାହିଁ। ବିବାହିତା ମହିଳାଙ୍କୁ ବି ମିଳିବ ସମାନ ଅଧିକାର। ଏନେଇ ଏକ ବଡ଼ ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ଅଦାଲତ। ବାହାଘର ପରେ ସ୍ୱାମୀଙ୍କ ଘରେ ରହିବାର ସ୍ତ୍ରୀକୁ ପୂରା ଅଧିକାର ମିଳିବ। ଏପରିକି ବୋହୂ ଉପରେ ସବୁ ଦୋଷ ଲଦି ତଡ଼ି ଦେଇପାରିବେ ନାହିଁ ସ୍ୱାମୀ କିମ୍ବା ଶାଶୁ ଏବଂ ଶ୍ୱଶୁର। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ ଏକ ମାମଲାର ଶୁଣାଣି କରିବାକୁ ଯାଇ ପୂର୍ବ ନିଷ୍ପତ୍ତିକୁ ବଦଳାଇ ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି ମାନ୍ୟବର ଅଦାଲତ, ଯେଉଁଥିରେ କୋର୍ଟ ପକ୍ଷରୁ କୁହାଯାଇଛି କି ସ୍ୱାମୀଙ୍କ ସମ୍ପତ୍ତିରେ ନୁହଁ ବରଂ ଶାଶୁ ଶ୍ୱଶୁରଙ୍କ ସମ୍ପତ୍ତିରେ ମଧ୍ୟ ବୋହୂର ରହିବ ସମାନ ହକ୍, କାହିଁକି ନା ସେ ବାହା ହୋଇ ସେଇ ଘରକୁ ଆସିଛନ୍ତି ଏବଂ ସେ ସେହି ଘରର ହିଁ ବୋହୂ। ଅର୍ଥାତ୍ ଗୋଟିଏ ପୁଅର ନିଜ ବାପା ମାଙ୍କ ସମ୍ପତ୍ତି ଉପରେ ଯେତିକି ଅଧିକାର ରହିଥିବ, ସେହି ସମାନ ଅଧିକାର ମଧ୍ୟ ପୁତ୍ରବଧୂର ରହିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସିନିୟର ସିଟିଜେନ୍ସ ଆକ୍ଟ 2007କୁ ସବୁ ପରିସ୍ଥିତିରେ ଅନୁମତି ଦିଆଯାଇଥାଏ, କିନ୍ତୁ ଏହା ଶାଶୁଘରେ ବୋହୂର ରହିବାର ଅଧିକାରକୁ ପ୍ରଭାବିତ କରୁଛି, ଯାହାକୁ ପରିବର୍ତ୍ତନ କରି କାର୍ଯ୍ୟକାରୀ କରିବାକୁ ସଂସଦରେ ଉପସ୍ଥାପନ କରାଯାଇଥିଲା। ସେହିପରି ବରିଷ୍ଠ ନାଗରିକଙ୍କ ସ୍ୱାର୍ଥ ରକ୍ଷା କରୁଥିବା ଆଇନର ଉଦ୍ଦେଶ୍ୟ ହେଉଛି ଯେ ସେମାନେ ଦରିଦ୍ର କିମ୍ବା ସେମାନଙ୍କ ସନ୍ତାନ ତଥା ସମ୍ପର୍କୀୟଙ୍କ ଦୟାରେ ନାହାନ୍ତି। ତେଣୁ ସ୍ୱାମୀ ଘରେ ସ୍ତ୍ରୀର ରହିବାର ଅଧିକାରକୁ କୌଣସି ମତେ ଛଡ଼େଇ ନିଆଯାଇପାରିବନି। Bureau report, Kanak news.